ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ତ ଆଜି ମଧୁବାବୁ ପେନ୍ସନ୍ ଯୋଜନାରେ ଏବେ ବି ଗୋଟିଏ ପ୍ରଶ୍ନ, 60 ବର୍ଷମାନଙ୍କୁ କେବେ ଭତ୍ତା ଟଙ୍କା ମିଳିବ? ଆଉ 60 ବର୍ଷ ମାନେ ଆଜିକି 14 ମାସ ହେଇଗଲାଣି, ଆଜିକି 14 ମାସ ହେଇଗଲାଣି ବିଜେପି ସରକାର ଶାସନ କରିବାକୁ ନେଇକି। ତ ସେଇ 14 ମାସ ଭିତରେ ଏମିତି ତତ୍ପରତା ଦେଖିଲେନି, ଯେଉଁମାନେ ବୃଦ୍ଧା ବୃଦ୍ଧି ବିଧବା ମାଆମାନେ ଅଛନ୍ତି, ବିକଳାଙ୍ଗମାନେ ଅଛନ୍ତି, ସେମାନେ ଏବେ ଅନେଇ ବସିଛନ୍ତି ରାଜ୍ୟ ସରକାର କେବେ ଲାଗୁ କରିବେ ଭତ୍ତା ଟଙ୍କା। ତ ଏ ନେଇକି 14 ମାସ ବିତିଗଲାଣି, ମାସେ ନୁହେଁ, 2 ମାସ ନୁହେଁ, 14 ମାସ ବିତିଗଲାଣି। ପାଖାପାଖି 56 ଲକ୍ଷ ହିତାଧିକାରୀ ଏବେ ବି ଅଛନ୍ତି ଅନେଇ ବସି। କେତେ ନା ଭତ୍ତା ହିତାଧିକାରୀ 56 ଲକ୍ଷରୁ ଅଧିକ ବୃଦ୍ଧା ବୃଦ୍ଧି ବିକଳାଙ୍ଗ ବିଧବା ମାଆମାନେ ଅନେଇ ବସିଛନ୍ତି। କାହିଁକି ସରକାର ଏବେ 1000 ବା 1200 ଟଙ୍କା ଭତ୍ତା ଦେଉଛନ୍ତି? କାହିଁକି ପ୍ରତିଶ୍ରୁତିମୂଳକ ସାମାଜିକ ସୁରକ୍ଷା ଓ ଭତ୍ତା ହିତାଧିକାରୀମାନଙ୍କୁ, ବୃଦ୍ଧା ବୃଦ୍ଧିମାନଙ୍କୁ କାହିଁକି ଭତ୍ତା ଟଙ୍କା ମିଳୁନାହିଁ? ତ ଏ ନେଇକି ସମସ୍ତଙ୍କ ମନରେ ଗୋଟିଏ ରାୟ, ସରକାର, ବିଜେପି ସରକାର ମାନେ ମୋହନ ସରକାର ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତୁ, ଗଣମାଧ୍ୟମରେ ପ୍ରକାଶ କରନ୍ତୁ ଯେ ଭତ୍ତା ଟଙ୍କା କେବେ ମିଳିବ। କାହିଁକିନା 56 ଲକ୍ଷ, ପାଖାପାଖି 56 ଲକ୍ଷ ହିତାଧିକାରୀ ଏବେ ବି ଅନେଇ ବସିଛନ୍ତି। କାହିଁକିନା ଇଲେକ୍ସନ୍ ଯେତେବେଳେ ଇଲେକ୍ସନ୍ ଥିଲା, ଯେତେବେଳେ ଇଲେକ୍ସନ୍ ପୂର୍ବରୁ ବିଜେପି ସରକାର ପ୍ରତିଶ୍ରୁତିମୂଳକ ଦିଆଯାଇଥିଲା, ଉଲ୍ଲେଖ କରାଯାଇଥିଲା ଯେ ଭତ୍ତା ହିତାଧିକାରୀମାନଙ୍କୁ 3000 ବା 3500 ଟଙ୍କା ବୃଦ୍ଧି କରାଯିବ। କିନ୍ତୁ ପ୍ରତିଶ୍ରୁତିମୂଳକ ଯାହା କୁହାଯାଇଥିଲା ତାହା କାର୍ଯ୍ୟକାରୀ କରାଯାଇନାହିଁ। ଯେଉଁଥିରେ ଆପଣଙ୍କୁ କ'ଣ ହେଲା ନା 4,17,000 ହିତାଧିକାରୀ ଏଥିରେ ଉପକୃତ ମଧ୍ୟ ହେଇଛନ୍ତି। କେତେ ଲକ୍ଷ? 4,17,000। ସେମାନେ 4,17,000 ହିତାଧିକାରୀ କେଉଁମାନେ? ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଯେଉଁମାନେ 80%ରୁ ବିକଳାଙ୍ଗ ବା ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ସେଇମାନେ ହେଉଛନ୍ତି 4,17,000। ଆଉ 56 ଲକ୍ଷରୁ ଯେଉଁ ଉର୍ଦ୍ଧ୍ୱ ଅଛନ୍ତି, ଯେଉଁମାନେ ପାଖାପାଖି 56 ଲକ୍ଷ ଯେଉଁ ଅଛନ୍ତି, ସେମାନେ ହେଉଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ଓ 80 ବର୍ଷରୁ କମ୍, ସେମାନଙ୍କର ସମ୍ପୃକ୍ତ ଅଛନ୍ତି ବା 60 80%ରୁ ବିଭାଗରୁ ଯେଉଁ ଡିଜାବିଲିଟି ପର୍ସନ୍ ଅଛନ୍ତି, ସେମାନେ 80%ରୁ କମ୍ ଅଛି, ସେମାନେ ପାଖାପାଖି 56 ଲକ୍ଷରୁ ଅଧିକା ହେବେ। ତ ମୋଟାମୋଟି କହିବାକୁ ଗଲେ 60 62 ଲକ୍ଷ ହିତାଧିକାରୀ ସରକାରକୁ ଗଠନ କରିଥିଲେ ବା ସରକାର ଭୋଟ ଦେଇକି ଜୟଯୁକ୍ତ କରିଥିଲେ। କାହିଁକି ନା ସରକାର ଯଦି ଆସନ୍ତି, ଭତ୍ତା ଟଙ୍କାଟା ଟିକେ ମିଳିବ ଆଉ ସମସ୍ତଙ୍କର କ'ଣ ହେବ, ମେଡ଼ିସିନ କତୁରୁ ଲଗେଇକି ସବୁକିଛି ସାମାଜିକ ସୁରକ୍ଷା କ୍ଷେତ୍ରରେ କ'ଣ ହେବ, କିଛି ଉନ୍ନତମୂଳକ ହେଇପାରିବ। କିନ୍ତୁ ତା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏ ନେଇକି ଭତ୍ତା ହିତାଧିକାରୀ ମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଆପଣ ରିଏଲିଟି ଦେଖିବେ, ଭୋଗରାଇ ବ୍ଲକରେ ମଧ୍ୟ ହେଇଥିଲା, ବାଲେଶ୍ୱର ଭୋଗରାଇ ବ୍ଲକରେ ହେଇଥିଲା, କଟକ ଜିଲ୍ଲାରେ ହେଇଥିଲା, ଏଭଳିଆ ରାୟଗଡ଼ାରେ ହେଇଛି, ବହୁତ ଜାଗାରେ ଏଭଳିଆ ଅସନ୍ତୋଷଜନକ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁଥିରେ ରାଜ୍ୟ ସରକାର ଟାର୍ଗେଟ କରାଗଲା, ପଞ୍ଚାୟତ ବିଧାନସଭା ନେଇକି ସବୁଆଡ଼େ ଟାର୍ଗେଟ କଲା ପରେ ସରକାର 200 ଦିନ, ପାଖାପାଖି 4 ମାସ, 3-4 ମାସ ପରେ ସରକାର କ'ଣ କଲେ, ଏହାର କିଛି ଲାଗୁ କରାଇଲେ, ଭତ୍ତା ହିତାଧିକାରୀମାନଙ୍କୁ ଲାଗୁ କରାହେଲା। ଯେଉଁଥିରେ 4 ମାସ ପରେ ମାନେ 200 ଦିନ ପରେ ଜାନୁଆରୀ ମାସ 15 ତାରିଖ ଦିନ କ'ଣ କଲେ, ଭତ୍ତା ଟଙ୍କା ବୃଦ୍ଧି କରାଇଲେ, ଯେଉଁଟା 80 ବର୍ଷମାନଙ୍କ ପାଇଁ, 80% ବିକଳାଙ୍ଗମାନଙ୍କ ପାଇଁ। ସେମାନଙ୍କୁ କେତେ ମିଳିଛି ନା 3500 ଟଙ୍କା ପ୍ରଦାନ ମଧ୍ୟ କରାଯାଇଛି। ପୁଣି ବହୁତ ସାରା ଦ୍ୱନ୍ଦ୍ୱ ବଢ଼ିବା ପରେ, ସରକାରଙ୍କୁ ଟାର୍ଗେଟ କରିବା ପରେ, ଏ ନେଇ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ, ଏ ନେଇକି ସରକାର କ'ଣ କଲେ, ଚିନ୍ତାଧାରା କରିକି ଭତ୍ତା ଟଙ୍କା ବୃଦ୍ଧି କରାଇଲେ। କିନ୍ତୁ ଏବେ 14 ମାସ ପୁରିଗଲାଣି, କାହିଁକି ସରକାର ଏ ନେଇକି ପଦକ୍ଷେପ ନେଉନାହାନ୍ତି? ଆଉ ତା ସହିତ ଯେଉଁ ନୋଟିସ୍ ଗୋଟେ ଜାରି ହେଇଛି, ମୁଁ ସେ ନୋଟିସ୍ଟା ମଧ୍ୟ କ୍ଲିଅରଲି ବୁଝେଇମି, ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇମି। ସେ ନୋଟିସ୍ଟି କ'ଣ ଆସିଛି, ସେ ନୋଟିସ୍ରେ କ'ଣଟା ଉଲ୍ଲେଖ କରାଯାଇଛି, ଯଦି ସେ ନୋଟିସ୍ଟି ଉଲ୍ଲେଖ କରାଯାଇଛି, ଆପଣମାନଙ୍କୁ ସେଥିରେ କ'ଣ କରିବାର ଅଛି। ସେ ନୋଟିସ୍ ଯେଉଁ ଆସିଛି, ସେ ନୋଟିସ୍ଟା ଆପଣଙ୍କୁ clearly mention word by word ସମ୍ପୂର୍ଣ୍ଣ ମେନସନ୍ କରି ପଢ଼େଇବି ଯେ ଏ କ୍ଷେତ୍ରରେ ଏ ନୋଟିସ୍ରେ ଆପଣଙ୍କୁ କ'ଣ କରିବାର ଅଛି, କ'ଣଟା ବେନିଫିଟ୍ ଅଛି। ରାଜ୍ୟ ସରକାର ଯେଉଁଟା ଦେଇଛି, ନୋଟିସ୍ଟା ଜାରି କରିଛନ୍ତି, ସେ ନୋଟିସ୍ରେ କ'ଣଟା ଜାରି କରାଯାଇଛି, ମୁଁ ଗୋଟିଏ ପରେ ଗୋଟେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିକି ଶୁଣେଇମି ଯେ ନୋଟିସ୍ରେ ଜାରି କ'ଣ କରାଯାଇଛି। ଆଉ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସର୍ବପ୍ରଥମେ ଦୟାକରି କହୁଛି, ରିକ୍ୱେଷ୍ଟ କରି କହୁଛି, ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ପସନ୍ଦ କରୁଛନ୍ତି, ସର୍ବପ୍ରଥମେ ଲାଇକ୍, କମେଣ୍ଟ, ସେୟାର ସହିତ ଜୟ ଜଗନ୍ନାଥ ଲେଖନ୍ତୁ। କାହିଁକିନା କମେଣ୍ଟରେ ଜୟ ଜଗନ୍ନାଥ ଲେଖିଲେ ଆହୁରି ଆପଣମାନଙ୍କ ପାଇଁ ଭିଡ଼ିଓ, ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆଣିପାରିବି, ଭତ୍ତା ରିଲେଟେଡ଼ ଭିଡ଼ିଓ। ଆଉ ଆପଣଙ୍କୁ ଭତ୍ତା ରିଲେଟେଡ଼ ଭିଡ଼ିଓ ସବୁ ଏରିଆରେ, ସବୁ ଜାଗାରେ ଏଭଳିଆ ସ୍ୱର ଉତ୍ତୋଳନ ହେଲେ ହିଁ ରାଜ୍ୟ ସରକାର ହିଁ ପ୍ରତିଶ୍ରୁତି ମୂଳକ ଦେବେ। ଯଦି ଆପଣ ପୂର୍ବରୁ ଦେଖିବେ, ଯେଉଁ 4 ମାସ ପୂର୍ବରୁ ଯେଉଁ ଦେଖିବେ, ଆପଣଙ୍କର ସରକାର ଯେଉଁ ଟାର୍ଗେଟକୁ ଆପଣ କଲେ ବୋଲି ହିଁ ରାଜ୍ୟ ସରକାର କ'ଣ କଲେ, 3500 ଭତ୍ତା ଦେଲେ। କେଉଁମାନଙ୍କର ଦେଲେ ନା 80 ବର୍ଷମାନଙ୍କ ପାଇଁ ଦେଲେ। କିନ୍ତୁ ସେସବୁ ବି ମିଳିଥାନ୍ତାନି, ଆପଣଙ୍କର ସହମତତା ଥିଲା ବୋଲି, ଅଭିଯୋଗ ଥିଲା ବୋଲି ରାଜ୍ୟ ସରକାର 3500 ଭତ୍ତା ଟଙ୍କା ବୃଦ୍ଧି କରାଇଲେ। ସେମ୍ ଜିନିଷ ଆପଣ ଯଦି ଏଇଭଳିଆ ସମସ୍ତଙ୍କର ସଂଗଠିତ ଏକ ରହିକି ସ୍ୱର ଉତ୍ତୋଳନ ରହିବ ଆମମାନଙ୍କ ସହିତ, ତାହେଲେ ଆପଣ ଏ ଭତ୍ତା ଟଙ୍କା ସରକାର ନିଶ୍ଚିତ ଆଗାମୀ ଦିନରେ ଆପଣଙ୍କୁ ଏ ନେଇକି କିଛି ପଦକ୍ଷେପ ଦେବେ। ନୋଟିସଟି କ'ଣ ହେଇଛି, ମୁଁ ଆପଣଙ୍କୁ ସର୍ବପ୍ରଥମେ ପଢ଼ିକି ଶୁଣାଉଛି, ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଯାଆନ୍ତୁ। ଦେଖନ୍ତୁ କ'ଣଟା ନୋଟିସ୍ ମଧ୍ୟ ଜାରି କରାଯାଇଛି। ତ ସର୍ବପ୍ରଥମେ ଦେଖନ୍ତୁ ନୋଟିସଟା କ'ଣ ଜାରି ହେଇଛି, ଯେଉଁଥିରେ ଦେଖନ୍ତୁ, Pension under Madhubabu Pension Yojana regarding। ଦେଖନ୍ତୁ, in invite a refer the subject cited above the in direct inform that it has been decided to collect feedback and beneficiary under Madhubabu Pension Yojana MBPY regarding their willingness and consent the receive social security pension Madhubabu Pension Yojana in their Aadhaar link bank account। ଦେଖନ୍ତୁ, ଯେଉଁମାନେ ଇନଭାଇଟିଂ, ଯଦି ଆପଣଙ୍କୁ ରେଫର କରାଯାଉଛି ବା ଆପଣଙ୍କୁ ସୂଚେଇ ଦିଆଯାଉଛି ଏ କ୍ଷେତ୍ରରେ ଯେ ଆପଣମାନେ ସର୍ବପ୍ରଥମେ କ'ଣ କର, ଯେଉଁମାନେ ଭତ୍ତା ହିତାଧିକାରୀ ବେନିଫିସିଆରୀ ମାନଙ୍କୁ ସର୍ବପ୍ରଥମେ କଲେକ୍ଟ କରିବା ପାଇଁ କୁହାଯାଉଛି। କେଉଁମାନଙ୍କୁ? ଭତ୍ତା ହିତାଧିକାରୀ ମାନଙ୍କ ପାଖରୁ, ମାନେ ବେନିଫିସିଆରୀ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ରିଗାର୍ଡ଼ିଂ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରୁ କିଛି ରିସିଭ୍ କରିବା ପାଇଁ ବେନିଫିସିଆରୀ ମାନଙ୍କୁ କୁହାଯାଇଛି। କ'ଣ ନା ଆପଣ ସର୍ବପ୍ରଥମେ security person of Aadhaar link bank account। ଆପଣଙ୍କର ଦେଖନ୍ତୁ, ଯେଉଁ DBT ମୋ କୁହନ୍ତି, କ'ଣ କୁହନ୍ତି ନା DBT। ଏଟା ଆପଣ ଜାଣିଛନ୍ତି, direct benefit transfer। Direct benefit transfer, ୟାର ଅର୍ଥ ହେଉଛି ନା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ତ ୟାର ହେଉଛି ଡାଇରେକ୍ଟ ମାନେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ମଧ୍ୟ ଡିପୋଜିଟ୍ ବା ପଇଠ କରାଯିବ। ତ ୟାର ହେଉଛି ଯେ ଆପଣ ଆଧାର କାର୍ଡ଼ରେ ଯଦି ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ କରିବେ, ଆପଣ ଆଧାର କାର୍ଡ଼ ମାଧ୍ୟମରେ କ'ଣ କଲେ ନା ଆଧାର କାର୍ଡ଼ ମାଧ୍ୟମରେ ଆପଣ ଡାଇରେକ୍ଟ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ମଧୁବାବୁ ପେନ୍ସନ୍ ଯୋଜନା କ'ଣ ହେବ ବା ପେନ୍ସନ୍ ଯେଉଁ ଯୋଜନାଟା କ'ଣ ହେବ, ଡାଇରେକ୍ଟ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର ହେବ। ତ ସେଥିପାଇଁ ଆପଣଙ୍କୁ ଇନଫର୍ମ କରାହେଉଛି ଏଇ ରେଫରେନ୍ସରେ ବା ଆପଣ ଏଥିରେ ଜାଣିଅନ୍ତୁ ଯେ ଆପଣ ଯଦି ଫିଡ଼ବ୍ୟାକ୍ ଆପଣଙ୍କର କିଛି ଆବଶ୍ୟକ ଅଛି, ଆପଣ ବେନିଫିସିଆରୀ ମଧୁବାବୁ ରିଗାର୍ଡ଼ିଂରେ ଆପଣ କ'ଣ କରିବେ, ରିସିଭ୍ କରିବେ social security under Madhubabu pension ଯୋଜନାରେ ଯେଉଁ ଲିଙ୍କଟା କରିବା ପାଇଁ ଆପଣ ଗୋଟେ ସ୍ୱତନ୍ତ୍ର ବ୍ୟାଙ୍କ ସହିତ ଲିଙ୍କ କରିବା ପାଇଁ ଗୋଟେ ଆପଣଙ୍କୁ ଫର୍ମ ଦିଆହେବ, ଯେଉଁଟା willing consent the regarding attach annex A in Odia। ଗୋଟେ ଓଡ଼ିଆରେ ଗୋଟେ ଫର୍ମ ଅଛି, ଯେଉଁଟା ଅଛି, ସେ ଫର୍ମଟାକୁ ଆପଣ ରିଗାର୍ଡ଼ କରାହେବ, ଆଟାଚ୍ କରାହେବ। ତ ସେଇ ରିଗାର୍ଡ଼ିଂ ଆପଣ କ'ଣ କରିବେ, ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ କରାଯିବା ପାଇଁ ସେଟା ମଧ୍ୟ କରାଇବେ ବା ଆପଣ ସେଟା କ'ଣ କରିବେ, ଆପଣ ଯଦି ଲିଙ୍କ ଅଛି ତାହେଲେ ଆପଣ ଡାଇରେକ୍ଟ ସିଧାସଳଖ ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିଲେ କ'ଣ ହେବ, ଡାଇରେକ୍ଟ ଆପଣ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପଇସା ଆସିବ। In their register to consider BSSO collect the consent duty field create database beneficiary willing receive pension through Aadhaar banking link 11। ଯଦି ଆପଣଙ୍କର ବ୍ୟାଙ୍କରେ DBT ମୋଡ଼ ହେଇନାହିଁ, ତାହେଲେ ତୁରନ୍ତ ଆପଣ ବ୍ୟାଙ୍କର DBT ମୋଡ଼ କରିଦିଅନ୍ତୁ। କ'ଣ କହିଲି? DBT ମୋଡ଼ କରିଦେଲେ କ'ଣ ହେବ, ଆପଣଙ୍କର ଡାଇରେକ୍ଟ ଆପଣ ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କର କ'ଣ ହେବ, ଯେଉଁ ପଇସାଟା ରିକ୍ୱେଷ୍ଟ କରାହେବ, ସେମାନେ ରିକ୍ୱେଷ୍ଟ ଆପଣଙ୍କୁ କରିବେ ଯେ ଆପଣଙ୍କର ବ୍ୟାଙ୍କକୁ ପଇସା ନେବା ପାଇଁ ଚାହୁଁଛନ୍ତି ନା ହାତାହାତି ନେବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କର ବ୍ୟାଙ୍କକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ଫର୍ମ ଭରିବାର ଅଛି। ଆପଣ ସର୍ବପ୍ରଥମେ ବ୍ୟାଙ୍କରେ DBT ମୋଡ଼ ଆକ୍ଟିଭ କରିବେ। ଆକ୍ଟିଭ କଲା ପରେ ଆପଣ ଗୋଟେ ଫର୍ମ ବାଧ୍ୟତାମୂଳକ କରାଯିବ ନାହିଁ। ଆପଣଙ୍କ ସହମତରେ ଆପଣ ପାଖରୁ ଗୋଟେ ଫର୍ମ ଯେଉଁ ଏନେକ୍ସର ଯେଉଁ ଅଛି ଏ ଓଡ଼ିଆ, ତ ଆପଣ ସେଇ ସହମତରେ ସେ ଫର୍ମରେ ରିସିଭ୍ କଲା ପରେ ଆପଣ ସେଥିରେ ଡାଟା ଫିଲ୍ଅପ୍ କରିବେ ବା ସବୁ ଫିଲ୍ଅପ୍ କରିସାରିଲା ପରେ ରିକ୍ୱେଷ୍ଟ ଇଣ୍ଟରେଷ୍ଟ BBS, ମାନେ ଆପଣ ବ୍ଲକ ସ୍ତରୀୟ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କର କଲେକ୍ଟ କରିବେ କନସେପ୍ଟ ଦ ଫର୍ମ। ଆପଣ ଯେଉଁ କନସେପ୍ଟରେ ଆପଣ ଦେଇଛନ୍ତି, ସେ କନସେପ୍ଟରେ ସେ ଆପଣ ଫର୍ମଟା କଲେକ୍ଟ କରିବେ, ଡ୍ୟୁଲି ଫିଲ୍ କରିବେ ଏବଂ କ୍ରିଏଟ୍ କରିବେ ଡାଟାବେସ୍। ଆପଣଙ୍କୁ ନେଇକି ସେ କ୍ରିଏଟ୍ କରିବେ, ଗୋଟେ ଡାଟାବେସ୍ କ୍ରିଏଟ୍ କରିବେ, ମାନେ ସ୍ୱତନ୍ତ୍ର ଗୋଟେ ପରିଚୟ ଆପଣଙ୍କୁ ଖୋଲା ହେବ, ଯେଉଁଥିରେ ବେନିଫିସିଆରୀ ୱିଲିଂ ରିସିଭ୍ କରିବେ pension through Aadhaar link bank account। ଆପଣ ପାଖରୁ ଗୋଟେ ଫର୍ମରେ ଡାଟାବେସ୍ ନିଆ ସାରିଲା ପରେ ସେ କ'ଣ କରିବେ, ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ବୋଲି ସେମାନେ ଗୋଟେ ଫର୍ମ ଆପଣଙ୍କୁ ନେଇଗଲେ ଯେ ହଁ, ଏମାନଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତ ଏମାନଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସୁବିଧା ମିଳିଯାଉ। ଆପଣଙ୍କୁ ପଚାରିକି ଆପଣ ସହମତ ସହିତ ବ୍ଲକର ଉନ୍ନୟନ ଯେଉଁମାନେ ଅଛନ୍ତି, ସେମାନେ ଫର୍ମରେ ଫିଲ୍ଅପ୍ କରିକି ଆପଣଙ୍କୁ ଗୋଟେ ପରମିସନ୍ ଆପଣଙ୍କ ଥ୍ରୁ ନେଲେ କି ସେମାନେ ନେବେ, ନେଇକି ସେଟା ଆପଣଙ୍କୁ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଜରିଆରେ ଆପଣ ପଇସା ମଧ୍ୟ ମିଳିବ। କାହିଁକିନା ଆପଣ ବହୁତ ସାରା ହିତାଧିକାରୀ ଏବେ ଦେଖିବେ, ବହୁତ ସାରା ଫ୍ରଡ଼୍ ହେଉଛି। କାହିଁ ଫ୍ରଡ଼୍ ହେଉଛି ଦେଖନ୍ତୁ ନା, ଆପଣ 10 ବର୍ଷ ପୂର୍ବରୁ ଯେଉଁମାନେ ମରି ମାନେ ଡେଥ୍ ହେଇଗଲେଣି, ସେମାନଙ୍କ ପଇସା ଏବେ ବି ଭତ୍ତା ହିତାଧିକାରୀ ମାନେ କ'ଣ କରୁଛନ୍ତି, ଭତ୍ତା ମଧ୍ୟ ଉଠାଉଛନ୍ତି। ତ ଏ ଅଧିକାରୀମାନଙ୍କର ଭୁଲ ଅଛି। ଯଦି ବ୍ୟାଙ୍କ ଜରିଆରେ କରାଯିବ, ତାହେଲେ ବ୍ୟାଙ୍କ କ'ଣ ପଇସା ଯିବ, ଆଉ ଏଠି ତ ଅଧିକାରୀମାନଙ୍କର କିଛି ବି ସମ୍ପୃକ୍ତ ରହିବନି। କାହିଁକି ନା ଆପଣଙ୍କର ବ୍ୟାଙ୍କକୁ ତ ପଇସା ଆସିବ ନା, ଆପଣ ହିଁ ସେଇଟା ହଡ଼ପ କରିପାରିବେ। କିନ୍ତୁ ଯେଉଁମାନେ 10 ବର୍ଷ ପୂର୍ବରୁ ଯେଉଁ ପଇସା, 10 ବର୍ଷ ପୂର୍ବରୁ ଯେଉଁମାନେ ଭତ୍ତା ଟଙ୍କା ନେଇକି ନେଉଛନ୍ତି, ଆପଣ ଡେଥ୍ ହେଇଗଲେ, କିନ୍ତୁ ଆପଣଙ୍କର ସବୁକିଛି ପରମିସନ୍, ବିନା ପରମିସନ୍ ଆପଣଙ୍କ କତିରୁ କ'ଣ ହେବ, ପଇସା ମଧ୍ୟ 10 ବର୍ଷ ହେଲାଣି ପାଖାପାଖି ଭତ୍ତା ଟଙ୍କା ମଧ୍ୟ ଖାଉଛନ୍ତି। ତ ଏଇସବୁ ନେଇକି ଆପଣ ଯଦି ଚାହୁଁଛନ୍ତି, ଆପଣ ଆପଣଙ୍କ ସହମତ ଅନୁଯାୟୀ ଆପଣ ବ୍ଲକ କ'ଣ କରିବେ, ଆପଣ ବ୍ଲକ ଉନ୍ନୟନ ଆପଣଙ୍କ କତିରୁ ରିସିଭ୍ କଲେକ୍ଟ କରିବେ, ଆପଣଙ୍କ ସହମତରେ ଆପଣଙ୍କ କତିରୁ ଫର୍ମ ଲେଖା ନେଇ ଆପଣଙ୍କ ଫର୍ମ ଡାଟାବେସ୍ କରିକି ମଧ୍ୟ ସେ ଅପଡ଼େଟ୍ ମଧ୍ୟ କରାଇବେ।